ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମ ନୁଆପେଣ୍ଠ କ୍ଲଷ୍ଟର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୋଠଗାଁରେ ସିଆର୍ସିସି ରାଜେଶ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଅଛି। 13ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବକ୍ତୃତା, ପ୍ରବନ୍ଧ, ଚିତ୍ରାଙ୍କନ, କୁଇଜ୍, ସୃଜନଶୀଳ ଲିଖନ, ବାଗ୍ମିତା, ହସ୍ତଲିଖନ, ଚିତ୍ରକଳା, ହସ୍ତକଳା, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତା କରାଯାଇ ଦକ୍ଷତା ପ୍ରତିପାଦନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଇଓ ସ୍ୱରୂପ ରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଗୋପୀନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗାଣ୍ଡୁ ପାଣିଗ୍ରାହୀ, ସିଆର୍ସିସି ଚିନ୍ତାମଣି ନାୟକ, ପ୍ରସନ୍ନ ରଣା, ଲୋକନାଥ ପ୍ରଧାନ ଶିକ୍ଷକ ବିକାଶ କୁମାର ବ୍ରହ୍ମା, ପ୍ରଫୁଲ୍ଲ କୁମାର ସାହୁ, ବି ଭେଙ୍କଟ ରାଓ, ପ୍ରଧାନ ଶିକ୍ଷକ ସଦାନନ୍ଦ ଶବର, ପରିଚାଳନା କମିଟି ଅଧ୍ୟକ୍ଷ ସୁରତ ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହି ଅଭିଭାଷଣ ପ୍ରଦାନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଓ ସିଲ୍ ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ବ୍ଲକସ୍ତର ପ୍ରତିଯୋଗିତାରେ ଭାଗ ନେବା ପାଇଁ ମନୋନୀତ ହୋଇଥିଲେ। ଶିକ୍ଷକ ସଂଘ ସଭାପତି ଟୁଟୁ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସହକାରୀ ଶିକ୍ଷକ ଦୁଃଖା ପ୍ରଧାନ, ନରହରି ପ୍ରଧାନ, ରବୀନ୍ଦ୍ର ବିଶ୍ୱାଳ, ଗୋବିନ୍ଦ ସେଠୀଙ୍କ ସମେତ ଅଭିଭାବକ ଓ ଅନ୍ୟ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ତାଙ୍କୁ ଡାକିଦେ ମା, ଫଟୋ ପଳେଇଲା ବୋଲେ ଡାକିଦେ ତାଙ୍କୁ। ଯା ତୁମ ତାଙ୍କୁ ଡାକିଦେ, ଯା। 18 ବର୍ଷ ଦେବ, ଦେବ କାଇଁ ରେ? ଦେବ କାଇଁ?
ନ୍ୟୁଜ୍ ଉପାନ୍ତ ଖବର।